ସିଏ ସେମିତି ହଉଛି। ଆରେ ତାକୁ ବ୍ୟସ୍ତ କରନି, ଏଇ ବ୍ୟସ୍ତ କରନି ଥାଉ।
ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖନ୍ତୁ, ସେ ହାତୀଟିକୁ ଲୋକମାନେ କିଭଳି ଭାବରେ ତାକୁ ଗୋଡ଼େଇ ଗୋଡ଼େଇ ନେଉଛନ୍ତି। ଯଦି ନ ନେବେ, ସେ ତାଙ୍କର ଧାନ ଫସଲ ସବୁ ନଷ୍ଟ କରିଦେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଓଲା ଓଲା, ସେଇଠି ଓଲା।
ଭାଇ ଉଠେଇଥିଲା ଭାଇ।
ଫେର ସେଠିକି ଗଲା।
ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ହାତୀଟି କାହା କଥା ଶୁଣିବା ପାଇଁ ମଧ୍ୟ ନାରାଜ। ସେ ତା ମନରେ ଯାହା ଆସୁଛି, ସେ ତାକୁ ହିଁ କରୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଥରେ ଭଲସେ ଦେଖିନେବା।
ଏଇ ଜଣେ ବସି ପଡ଼ିବି। କିସନା ନା ନାଇଁ, ବସିତେ ଦେଇକିନା।
ତ ଆପଣମାନେ ଦେଖୁଛନ୍ତି, ହାତୀଟି କାହା କଥା ନ ଶୁଣିକି ସେ ପୁରା ଧୀର ସ୍ଥିର ଭାବରେ ସେଇଠି ଠିଆ ହେଇଛି। ଆପଣମାନେ ଦେଖୁଛନ୍ତି। ତ ବର୍ତ୍ତମାନ ଲୋକମାନେ ତାକୁ କୋସିସ କରୁଛନ୍ତି ତାକୁ ଘୁଡ଼ିବା ପାଇଁ, ସେ କିନ୍ତୁ କାହାରି କଥା ଶୁଣୁନି। ତ ଆଗକୁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ହାତୀଟି କିଭଳି ସେ ଯେଉଁ ଛୋଟ ଛୋଟ ଗଛ ଅଛି ସେଇ ପାଖରେ କେମିତି ଲୁଚିଛି, ଯେମିତି ଲୋକ ତାକୁ ଦେଖିନାହାନ୍ତି। କିନ୍ତୁ ସେ ଲୋକମାନଙ୍କୁ ଦେଖିଛି ଏବଂ ସେଠି କିଛି ନ ଜାଣିଲା ଭଳିଆ ସେଠି ରହିଛି। କାହା କଥାକୁ ତାର ଖାତିର ନାହିଁ। ଆଗକୁ କ'ଣ ହେଉଛି, କ'ଣ ସିଏ କରିବ, ଲୋକମାନଙ୍କୁ ଗୁଡ଼ିବ କି କ'ଣ କରିବ, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା।
ଥାଉ, ଆସନି ନା, ଆସନି, ଆସ।
ବର୍ତ୍ତମାନ ଜଙ୍ଗଲ ବିଭାଗର କିଛି ଲୋକ ସେଠାକୁ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ କହୁଛନ୍ତି, ଆପଣମାନେ ସେଠାକୁ ଯାଆନ୍ତୁ ନାହିଁ, ଆମେ ତାଙ୍କୁ ତାହାରି ଇଚ୍ଛା ଅନୁସାରେ ଧୀରେ ଧୀରେ ତାକୁ ଗୋଡ଼େଇବା। ତେଣୁ ସେମାନେ ଲୋକମାନଙ୍କୁ ସବୁ ସେଇ ଉପଦେଶ ଦେଉଛନ୍ତି। ଆଗକୁ କ'ଣ ହେବ, ଆଉ ସେଇ ହାତୀଟି ସେଇ ଜଙ୍ଗଲ କର୍ମଚାରୀଙ୍କ କଥା ମାନିବ ନା ମାନିବନି, ଏହି ଭିଡ଼ିଓ ଦେଖିବା ପାଇଁ ଆପଣ ନିହାତି ଆଗକୁ ବଢ଼ନ୍ତୁ।
ଚାଲ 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 ଚାଲ।
ଆମକୁ ହିନ୍ଦୀ ପସନ୍ଦ। ସେଇଦିନ ଯାଇଥିଲେ ସେଇ ଆଡ଼େ।
ତୁମେ ଖାଅ ନା, ଏତେ ଆସନି।
ତ ବର୍ତ୍ତମାନ ବନ କର୍ମଚାରୀଙ୍କ କଥା ଶୁଣି ସେ ହାତୀଟି ପାଣିକୁ ଓହ୍ଲେଇଲା। ତ ସେ ପାଣିରେ ସେ ଛୋଟିଆ ନଈଟାକୁ କିଭଳି ପାର କରିବ, ଚାଲନ୍ତୁ ଆମେ ଦେଖିବା ତାକୁ।
ଚାଲ।
ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ସେ ହାତୀଟି କିପରି ସେ ନଈକୁ ପାର କରୁଛି। ଯେହେତୁ ହାତୀର ତାର ଆକାର ଟିକେ ବଡ଼, ତେଣୁ ବହୁତ ଇଜିରେ, ବହୁତ ସହଜରେ ସେ ତାକୁ ପାର କରୁଛି ଏବଂ ଲୋକମାନେ ପାଟି କରୁଛନ୍ତି, କିନ୍ତୁ ବନ କର୍ମଚାରୀମାନେ ସେମାନଙ୍କୁ ମନା କରୁଛନ୍ତି ଯେ ଆପଣମାନେ ପାଟି କରନ୍ତୁନି, ନହେଲେ ହାତୀଟି ଡରିଯିବ। ତେଣୁ ସେ ଆରାମସେ ହାଉଲେ ହାଉଲେ ସେ ନଈଟିକୁ ପାର ହେଉଛି।
ଠିକ ଅଛି, ଚାଲ ଚାଲ।
ସେ ସେଇଠି ଉଠି ପାରିବ ନା।
ବର୍ତ୍ତମାନ ହାତୀଟି ନଈକୁ ବାହାରିଗଲା ଏବଂ ସେପାରିକୁ ସେ ହାଉଲେ ହାଉଲେ ଚାଲୁଛି। ଆପଣମାନେ ଦେଖନ୍ତୁ ସେ କୁଆଡ଼େ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯଦି ଏହିପରିକା ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି, ତାହେଲେ ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।